ଜୟ ଶ୍ରୀରାମ। ଆମର ଏ ଯୋଉ ଗୋହତ୍ୟା ନିରୋଧନ ଓ ସଂରକ୍ଷଣ ବିଲ୍ 2024ରେ ଆମ ଦ୍ୱାରା, ଓଡ଼ିଶା ଗୋପୁତ୍ର ପରିବାର ଦ୍ୱାରା ପ୍ରସ୍ତୁତ କରାଯାଇଥିଲା, ସେଇ ବିଲ୍ରେ ପ୍ରାବଧାନ ଅଛି, ଗୋ ହତ୍ୟା ପାଇଁ 10 ବର୍ଷ କାରାଦଣ୍ଡ, 5 ଲକ୍ଷ ଟଙ୍କା ଜୋରିମାନାର ବ୍ୟବସ୍ଥା ଅଛି ଗୋ ହତ୍ୟା ପାଇଁ। ଆପଣଙ୍କର ସେଥିରେ ଗୋ ଚାଲାଣ ପାଇଁ ତା ଦେହରେ 7 ବର୍ଷ କାରାଦଣ୍ଡ, 3 ଲକ୍ଷ ଟଙ୍କା ଜୋରିମାନାର ବ୍ୟବସ୍ଥା ଅଛି। ତା ଦେହରେ ଗୋରୁ ଯଦି ଚଲେଇ ଚଲେଇ ନେଇକି ଯାଉଥିବ, ବିନା ଭେଟନାରୀ ସର୍ଜନ ସାର୍ଟିଫିକେଟରେ, ବିନା ଫଡର ଆଉ ବିନା ଡ୍ରିଙ୍କସରେ ନେଇକି ଯାଉଥିବ, ତା ପାଇଁ ମଧ୍ୟ ସେଇ 7 ବର୍ଷ କାରାଦଣ୍ଡ ଏବଂ 3 ଲକ୍ଷ ଟଙ୍କା ଜୋରିମାନାର ବ୍ୟବସ୍ଥା ଅଛି। ଗୋ ଅତ୍ୟାଚାର ପାଇଁ ଆପଣ ଯୋଉ ଗ୍ରିଭିୟସ୍ ଇଞ୍ଜୁରି କରିଦଉଛନ୍ତି, ବାଡେଇକିରି କରୁଛନ୍ତି, ତା ପାଇଁ ମଧ୍ୟ ବର୍ଷେ 3 ବର୍ଷ କାରାଦଣ୍ଡ ବ୍ୟବସ୍ଥା ଅଛି, ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନାର ବ୍ୟବସ୍ଥା ଅଛି। ଏଇଟା ଗୋଟେ ଏମିତି ବିଲ୍, ଏ ବିଲ୍ରେ ଗୋମାଂସ ଜାଗାରେ ଆଜ୍ଞା, ବହୁତ ଜାଗାରେ ଗୋମାଂସ ଚାଲାଣ ପାଇଁ ମଧ୍ୟ ସେଇ ଅନୁରୂପ ଭାବରେ 7 ବର୍ଷ କାରାଦଣ୍ଡର ବ୍ୟବସ୍ଥା ଅଛି, ହଁ, 3 ଲକ୍ଷ ଟଙ୍କା ଜୋରିମାନା ବ୍ୟବସ୍ଥା ଅଛି। ବହୁତ ଜାଗାରେ ମୁଁ କେନ୍ଦ୍ର ସରକାରଙ୍କ କଥା କହିବାକୁ ଚାହୁଁଛି। କେନ୍ଦ୍ର ସରକାର ଆସିଲେ, ଶାସନକୁ ଆସିଲେ 2014 ପରେ ସିଏ ହଉଛି ଲେଖାପଢାରେ କରିଦେଲେ ଯେ ଗୋମାଂସ ରପ୍ତାନୀ ହେଇପାରିବନି। ଗୋମାଂସ ମାନେ ଗୋବଂଶ ଅଧୀନରେ ଆସୁଛନ୍ତି ଗାଈ, ଷଣ୍ଢ, ବାଛୁରୀ, ହଉଛି ବଳଦ, ସମସ୍ତଙ୍କର ମାଂସକୁ ରପ୍ତାନୀ, ମାଂସ ରପ୍ତାନୀ ବନ୍ଦ କରିଦେଲେ। କିନ୍ତୁ କୌଣସି ଟେଷ୍ଟିଂ ଷ୍ଟାଣ୍ଡାର୍ଡ କିଛି ରଖିଲେନି, ଯାହାଦ୍ୱାରା କି ମଇଁଷି ମାଂସ କହିକି ଗୋମାଂସ ଚାଲିଛି। ଆମର ବର୍ତ୍ତମାନ ଯୋଉ ଏଇ ଯୋଉ ଇଏ ଅଧିନିୟମ ଆସିଛି, ଗୋହତ୍ୟା ନିରୋଧନ ସଂରକ୍ଷଣ 2024, ତା ଦେହରେ ମଇଁଷି ମାଂସ ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଗୋମାଂସ ରପ୍ତାନୀ ପାଇଁ ଯେମିତି ଦଣ୍ଡ, ମଇଁଷି ମାଂସ ପାଇଁ ଅନୁରୂପ ଦଣ୍ଡ ବ୍ୟବସ୍ଥା ଅଛି। ତ କୌଣସି ଲୋକ ମାନେ ମଇଁଷି ମାଂସ କହିକିରି ନେଇକି ଯାଇପାରିବ ନାହିଁ, ମଇଁଷି ମାଂସରେ ଗୋମାଂସ ଇଏ କରିପାରିବ ନାହିଁ। ଏବଂ ମଇଁଷି ହତ୍ୟା ପାଇଁ ମଧ୍ୟ ସେଇ ତା ଦେହରେ ଆଡ କରାହେଇଛି। ଗୋମାତାଙ୍କ ସାଙ୍ଗେ ସାଙ୍ଗେ ଗାଈ, ବଳଦ, ଷଣ୍ଢ, ମଇଁଷିକୁ ବି ଆଡ କରାହେଇଛି। କାହିଁକି ମଇଁଷିକୁ ଆଡ କରାହେଇଛି ନା, ମଇଁଷିର ଆଳ ଦେଖେଇକିରି ଗୋବଂଶ ବି ଚାଲାଣ ହେବେ ଏବଂ ଗୋମାତାଙ୍କ ସାଙ୍ଗେ ସାଙ୍ଗେ ଗୋବଂଶ ସାଙ୍ଗେ ସାଙ୍ଗେ ମଇଁଷିକୁ ଆଡ କରାହେଇଛି। ଅଭିନବ ଜିନିଷ। ଏଇ ଯୋଉ ଜିନିଷ ଆମର କରାହେଇଛି, ଏଇ ଯୋଉ ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍, ଏଇଟା ଯଦି ହେଇଯାଏ ତାହେଲେ ସମ୍ପୂର୍ଣ୍ଣ ଭାବରେ ଗୋମାତା ସୁରକ୍ଷିତ ହେବେ। ଆଜି ମଧ୍ୟ 50,000 ରୁ ଉର୍ଦ୍ଧ୍ୱ ଗୋବଂଶ ପ୍ରତିଦିନ ଚାଲାଣ ହଉଛି। ନହେଲେ 50,000 ହିସାବରେ ଆପଣ ଦେଖିବେ, ପ୍ରତି ମାସରେ 15 ଲକ୍ଷ ଗୋବଂଶ ହତ୍ୟା ପାଇଁକା ଚାଲାଣ ହଉଛନ୍ତି। ଏବଂ ତା ସାଙ୍ଗେ ସାଙ୍ଗେ ସ୍ଲଟର ହାଉସ ଯେତିକି ବି ଅଛି ଆମର ଇଏ ଅଛି, ସବୁ ସ୍ଲଟର ହାଉସର ଲିଷ୍ଟ ମଧ୍ୟ ସରକାରଙ୍କୁ ପ୍ରଦାନ କରାହେଇଥିଲା। ଯୋଉ ଯୋଉ ବାଟରେ, ଯୋଉ ଯୋଉ ଇଏରେ ମାନେ ଗୋଚାଲାଣ ହଉଛି, ଗୋଟେ ଏଣ୍ଟାୟାର ମ୍ୟାପ ଦିଆହେଇଥିଲା ଏବଂ ସମସ୍ତ କଂସାଇଖାନା ଓଡ଼ିଶାର ଏକ ଲିଷ୍ଟ ପ୍ରଦାନ କରାହେଇଥିଲା ସରକାର। ଏବଂ ସରକାର ମଧ୍ୟ କହିଥିଲେ ଡିଜିଙ୍କ ସାଙ୍ଗରେ ଆମର ବୈଠକ କରିବେ, କରିକି ସେଟା ତୁରନ୍ତ ବନ୍ଦ କରିଦେବେ, ବିଲ୍ ଆସିଲା ବେଳକୁ ବିଲ୍ ଆସିବ। ବିଲ୍ ଆସିବାର 10 ଦିନ ମାନେ ମାସେ ପୂର୍ବରୁ, 20 ଦିନ ପୂର୍ବରୁ ଆମ ସାଙ୍ଗରେ ଆଲୋଚନା କରିବେ। କିନ୍ତୁ ଓଡ଼ିଶା ଗୋପୁତ୍ର ପରିବାର ଭାଇ ଯେମିତି କହିଲେ, ଓଡ଼ିଶା ଗୋପୁତ୍ର ପରିବାରର ଗୋଟିଏ ମଧ୍ୟ ସଦସ୍ୟଙ୍କୁ ଡାକି ନାହାନ୍ତି ଏବଂ ଆଲୋଚନା ମଧ୍ୟ କରିନାହାନ୍ତି। ତେଣୁ ଆଗାମୀ ଦିନରେ କଣ କରିବେ ଏଇଟା ତ ଆମକୁ ଜଣା ନାହିଁ। ଯଦି ସେ ନ କରନ୍ତି ତ ସମ୍ପୂର୍ଣ୍ଣ ଆନ୍ଦୋଳନ ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମେ ହଉଛି ମରିବାର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଆମେ ଲଢେଇ କରିବୁ ଏବଂ ଆମ ଯଦି ଆମେ ରାଜରାସ୍ତାକୁ ଆସିଲୁ, ଆମ ମରଦେହ ମଧ୍ୟ ମଶାଣିକି ଯିବ। ଗୋମାତାଙ୍କ ବିନା ସୁରକ୍ଷାରେ, ଗୋମାତାଙ୍କ ବିନା ସୁରକ୍ଷା ପ୍ରତିଶ୍ରୁତିରେ ଆମେ ଉଠିବୁ ନାହିଁ। ହଁ ଜି।
ଆମ ସହିତ ଆପଣ ମାନଙ୍କୁ ସମସ୍ତଙ୍କୁ ଓଡ଼ିଶା ଗୋପୁତ୍ର ପରିବାରର ଯୋଉ ସମ୍ମିଳନୀ, ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣ ଜାଣିଥିବେ, ଡିସେମ୍ବର 26 ତାରିଖ ଆମେ ଗୋଟେ ଆନ୍ଦୋଳନ କରିଥିଲୁ। 27 ତାରିଖ ଦିନ ଆମେ ଆମରଣ ଅନଶନ କରିଥିଲୁ, ଯୋଉଥିରେ ହଜାର ହଜାର ଗୋପୁତ୍ର ମାନେ ଓଡ଼ିଶାରୁ ଆସିଥିଲେ। 43 ଜଣ ଗୋପୁତ୍ର ଆମର ଅନଶନରେ ନ ଖାଇ ନ ପିଇକି ବସିଥିଲେ, କାରଣ ଜଗନ୍ନାଥଙ୍କ ମାଟିରେ ଗୋହତ୍ୟା ବନ୍ଦ କରିବେ, ମାର ସୁରକ୍ଷା ପାଇଁ ବସିଥିଲେ। ସେଥିରୁ ମେଡିକାଲରେ ପଡିଥିଲେ, 2 ଜଣ ଆଇସିୟୁରେ ପଡିଥିଲେ। ଆଜି ପୁଣି ସରକାରଙ୍କୁ ମନେ ପକେଇ ଦବା ପାଇଁ ସମୟ ଆସିଛି। ଆଉ 10 ଦିନ ପରେ ବିଧାନସଭା ଆରମ୍ଭ ହଉଛି। ଓଡ଼ିଶା ଗୋପୁତ୍ର ପରିବାର ସେଥିପାଇଁ ସାମ୍ବାଦିକ ସମ୍ମିଳନୀ କରୁଛି। ଆମର ଯୋଉ ଭାଇମାନେ ଅନଶନ ବସିଥିଲୁ, ପ୍ରତିଜ୍ଞାବଦ୍ଧ ଥିଲୁ, ସଂକଳ୍ପିତ ଥିଲୁ କି ଜଗନ୍ନାଥ ମାଟିର ଗୋହତ୍ୟା ବନ୍ଦ କରିବୁ ବା ଆଇନ ଆସିବା ପରେ ଆମେ ଉଠିବୁ। ସରକାରଙ୍କର ଯୋଉ ସରକାର ହିନ୍ଦୁତ୍ୱର କଥା କହି ଆସିଥିଲା, ଯୋଉ ସରକାର ଗୋମାତାଙ୍କ ହତ୍ୟା କରିବ ବୋଲି କଥା ଦେଇଥିଲା, କିନ୍ତୁ କୋଉଠି ନା କୋଉଠି ସରକାର ଆମ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ 8 ଜଣ ବିଧାୟକ ଆସିଥିଲେ। ଆମ ସହିତ ଆଇନ ବିଭାଗର ମନ୍ତ୍ରୀ ସମ୍ମାନନୀୟ ପୃଥ୍ୱୀରାଜ ହରିଚନ୍ଦନ ବୈଠକ କରିଥିଲେ ଆଉ କହିଥିଲେ ଆଗାମୀ ବିଧାନସଭାରେ ବିଲ୍ ପାସ୍ କରାଯିବ, ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ 2024କୁ ପାସ୍ କରିବେ। କିନ୍ତୁ ବିଧାନସଭା 10 ଦିନ ଥିଲେ ମଧ୍ୟ ସରକାରଙ୍କ ତରଫରୁ ଆଜି ଯାଏଁ ଓଡ଼ିଶା ଗୋପୁତ୍ର ପରିବାର ସହିତ ଗୋଟେ ବି ସଦସ୍ୟ ସହିତ ସରକାରଙ୍କ ଏଯାଏଁ ବୈଠକ ହୋଇନାହିଁ। ଆମେ ସରକାରଙ୍କୁ କହି ରଖିବାକୁ ଚାହୁଁ, ଯୋଉ ସରକାର ପ୍ରତିଶ୍ରୁତି ଦେଇଥିଲ ତା ଭୁଲି ଯାଇନ ତ? ସରକାର ଶୋଇ ପଡିନାହାନ୍ତି ତ? ସେ ଚେତେଇ ଦେବା ପାଇଁ ସରକାରଙ୍କୁ ଏ ପ୍ରେସ ମିଟ୍। ଆଉ ଗୋଟେ କଥା ଅଛି, ସରକାର ବିଗତ ଦିନରେ କିଛି କଂସେଇ ମାନଙ୍କୁ ଧରିଥିଲେ, ସେ ଲଲିପପ ଦେଲେ, ଗୋପୁତ୍ର ପରିବାର ସେ ଲଲିପପରେ ଖୁସି ନୁହେଁ। ଆମେ ଚାହୁଁଛୁ ଜଗନ୍ନାଥଙ୍କ ମାଟିରେ ଗୋହତ୍ୟା କଳଙ୍କ ମୁକ୍ତ ହବ, ଏଇ ମାଟିରୁ ହିଁ ଆରମ୍ଭ ହବ, ଭାରତ ଗୋହତ୍ୟା ବନ୍ଦ ହବ, ଏଇ ସଂକଳ୍ପ ଆମେ ନେଇଥିଲୁ। ଆଉ ଆପଣ ମାନଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁ, ସରକାର ଜାଣି ରଖିବା ଦରକାର, ମାର୍ଚ୍ଚ 21 2024ରେ ଆମେ ଗୋଟେ ବଡ ଆନ୍ଦୋଳନ କରିଥିଲୁ, ସେଟା 25,000 ଗୋଭକ୍ତ ମାନେ ଏକାଠି ହେଇଥିଲେ। ଯଦି ସରକାର ବିଗତ ଦିନରେ ନ କରନ୍ତି, ଆମ ଆଇନ ନ ଆସେ, ସରକାର ଜାଣି ରଖନ୍ତୁ, ପ୍ରତ୍ୟେକ ଘରୁ ଜଣେ ଜଣେ ଗୋପୁତ୍ର ଆସିବେ ରାସ୍ତାରେ, ତାର ଉଚିତ ଜବାବ ଦେବେ ଆଉ ଲଢେଇ କରିବେ। ଯଦି ସରକାର ଆମ କଥା ନ ରକ୍ଷା କରନ୍ତି ବା ମା ସୁରକ୍ଷା କଥା ନ ଆସେ, ତାହେଲେ ଆମ ବଡ ରାସ୍ତାରୁ ମଶା ଯିବ। ଗୋମାତାଙ୍କ ହତ୍ୟା ଯଦି ବନ୍ଦ ନ ହବ, ଯଦି ବିଲ୍ ନ ଆସିବ, ଆମ ବଡି ଯିବ କିନ୍ତୁ ଆମ ଘରକୁ ଯିବ ନାହିଁ। ଏଇ ଦିନରେ ରହୁଛନ୍ତି। ଆମ ସହିତ ଅଛନ୍ତି ପିଲୁ ଭାଇ, ଭୂପେଶ କୁମାର ନାୟକ। ପିଲୁ ଭାଇ ବିଲ୍ ଉପରେ ଆଲୋଚନା କରିବେ।
ଲକ୍ଷ ଦେବେ କେମିତି ଗୋଟେ କାଲକୁଲେସନ ଗୋଟେ ଇଏ 50,000।
ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସାଧୁବାଦ। ଜୟ ଶ୍ରୀରାମ, ଜୟ ଗୋମାତା।
ଜୟ।